ରାଉରକେଲା ପୁସ୍ତକ ମହୋତ୍ସବ ଭଞ୍ଜଭବନ ପ୍ରାଙ୍ଗଣରେ ଉଦ୍ଘାଟିତ। ରାଉରକେଲା ଭଞ୍ଜ କଲଚରାଲ ଟ୍ରଷ୍ଟ ଓ ରାଉରକେଲା ଇସ୍ପାତ କାରଖାନା ସହଯୋଗରେ ରାଉରକେଲା ପୁସ୍ତକ ମହୋତ୍ସବ ଭଞ୍ଜଭବନ ପ୍ରାଙ୍ଗଣରେ 3/2/2026 ଠାରୁ ଆରମ୍ଭ ହୋଇଛି। ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଆଲୋକ ବର୍ମା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରି ବିଭିନ୍ନ ଷ୍ଟଲ ପରିଦର୍ଶନ କରିଥିଲେ। ତାଙ୍କ ସହ ଦୀପିକା ମହିଳା ସମିତିର ଅଧ୍ୟକ୍ଷା ନମ୍ରତା ବର୍ମା ଓ ଇସ୍ପାତ କାରଖାନାର ସଞ୍ଚାର ବିଭାଗର ଜିଏମ୍ ଅର୍ଚ୍ଚନା ଶତପଥୀ ପ୍ରମୁଖ ସବୁ ଷ୍ଟଲ ପରିଦର୍ଶନ କରି ଏ ସୁନ୍ଦର ଆୟୋଜନର ପ୍ରଶଂସା ବ୍ୟକ୍ତ କରିଥିଲେ। ପ୍ରତ୍ୟେକ ଦିନ ଅପରାହ୍ନ 2ଟାରୁ ରାତ୍ରି 9 ଘଟିକା ପର୍ଯ୍ୟନ୍ତ ଏଠାରେ ଏହି ନିଃଶୁଳ୍କ ପୁସ୍ତକ ପ୍ରଦର୍ଶନୀ ଖୋଲା ରହିବ। ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସାହିତ୍ୟ ଆଲୋଚନା ସଭା, କବିତା ପାଠ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ ମଧ୍ୟ ଅନୁଷ୍ଠିତ ହେବ। ଅନେକ ସ୍ଥାନରୁ ପୁସ୍ତକ ବିକ୍ରେତାମାନେ ଏଠାକୁ ଆସିଥିବାର ପରିଲକ୍ଷିତ ହୋଇଥିଲା। ଭୁବନେଶ୍ୱରରୁ ବିନାୟକ ବୁକ୍ ଷ୍ଟୋର, କଟକରୁ ମା ତାରିଣୀ ପୁସ୍ତକ ମନ୍ଦିର, ପୁରୀରୁ ମା ସନ୍ତୋଷୀ ପୁସ୍ତକ ଭଣ୍ଡାର, ରାଉରକେଲାରୁ ମଧ୍ୟ ସାଗରିକା ପୁସ୍ତକ ଭଣ୍ଡାର ଭଳି ବିଭିନ୍ନ ଷ୍ଟଲ ଗୁଡ଼ିକରେ ପିଲା ଓ ସବୁ ବର୍ଗଙ୍କ ପାଇଁ ଅନେକ ପ୍ରକାରର ପାଠ୍ୟପୁସ୍ତକ ରହିଛି। ଏହି ଷ୍ଟଲ ଗୁଡ଼ିକରେ ରାଉରକେଲା ସମେତ ବିଭିନ୍ନ ସ୍ଥାନରୁ ଜନସାଧାରଣ ସପରିବାର ଆସି ଏହି ପୁସ୍ତକ ମହୋତ୍ସବକୁ ଭଞ୍ଜଭବନ ପ୍ରାଙ୍ଗଣରେ ବୁଲି ଦେଖିଥିଲେ। ଏହି ପୁସ୍ତକ ମହୋତ୍ସବ 3/2/2026 ତାରିଖଠାରୁ ଆରମ୍ଭ ହୋଇ 12/2/2026 ତାରିଖରେ ସମାପନ ସମାରୋହ ଅନୁଷ୍ଠିତ ହେବ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।